ଭବାନୀପାଟଣା ସହରରେ ଜୁନ୍ 16 ତାରିଖରେ ଫିଲ୍ମ ଷ୍ଟାଇଲରେ ସଂଗଠିତ ଏକ ଡକାୟତି ଘଟଣାର ପର୍ଦାଫାସ କରିଛି ଭବାନୀପାଟଣା ସଦର ଥାନା ପୋଲିସ। ଏହି ଡକାୟତିରେ ସମ୍ପୃକ୍ତ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ସେମାନଙ୍କଠାରୁ 5,74,000 ଟଙ୍କା, ସୁନା ଅଳଙ୍କାର ସମେତ ଡକାୟତି ଘଟଣାର ବ୍ୟବହୃତ ମୋଟରସାଇକେଲ, ଖଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ଜୁନ୍ 16 ତାରିଖରେ ପୂର୍ବରୁ ଜଣାଶୁଣା ଥିବା ଅଭିଯୋଗକାରୀଙ୍କୁ ଏହି ଡକାୟତି ମାମଲାର ମୁଖ୍ୟ ଅଭିଯୁକ୍ତ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ରାଜକିଶୋର ନାଗ ତା ପାଖରେ ବହୁତ ସୁନା ଅଳଙ୍କାର ଅଛି ଓ ସେ ସବୁକୁ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରିବ ବୋଲି ଅଭିଯୋଗକାରୀଙ୍କୁ ଲୋଭ ଦେଖାଇଲା। ଅଭିଯୋଗକାରୀ ସେହି ସୁନା ଅଳଙ୍କାର ଦେଖି ଓ ତାହାକୁ ପରୀକ୍ଷା କରିବା ପରେ ସମୁଦାୟ ସୁନା ଅଳଙ୍କାରକୁ 13,05,000 ଟଙ୍କାରେ କିଣିବା ପାଇଁ ସ୍ଥିର ହେଲା। ଅଭିଯୁକ୍ତ ରାଜକିଶୋର ନାଗ ଟଙ୍କା ଧରି ଭବାନୀପାଟଣା ରେଳ ଷ୍ଟେସନ ନିକଟସ୍ଥ ଏକ ନିଛାଟିଆ ସ୍ଥାନକୁ ଆସିବାକୁ ଅଭିଯୋଗକାରୀଙ୍କୁ କହିଲା ଓ ସେଠାରେ ସବୁ ସୁନା ଅଳଙ୍କାର ଦେବ ବୋଲି କହିଲା। ଅଭିଯୋଗକାରୀ ଟଙ୍କା ଧରି ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପରେ ପୂର୍ବରୁ ଯୋଜନା ମୁତାବକ ଡକାୟତି ଗ୍ୟାଙ୍ଗର 13 ଜଣ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଓ ଜୀବନରେ ମାରିଦେବାକୁ ଧମକ ଦେଇ ଅଭିଯୋଗକାରୀଙ୍କୁ କୌଣସି ସୁନା ଅଳଙ୍କାର ନ ଦେଇ ଟଙ୍କା ଲୁଟି ନେଇଥିଲେ। ଏହି ଡକାୟତ ଗ୍ୟାଙ୍ଗର କିଛି ସଦସ୍ୟ ପୋଲିସ ଓ ସିଆର୍ପିଏଫ୍ ପୋଷାକ ପିନ୍ଧିଥିଲେ। ଟଙ୍କା ଲୁଟି ନେଇ ଡକାୟତମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଏହି ଘଟଣାର ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ଭବାନୀପାଟଣା ସଦର ଥାନାରେ ଏକ ମାମଲା ରୁଜୁ କରି ସଦର ଏସ୍ଡିପିଓ ଓ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଛାପା ମାରି ମୁଖ୍ୟ ଅଭିଯୁକ୍ତ ସମେତ ଡକାୟତି ଗ୍ୟାଙ୍ଗର 13 ଜଣଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଅଭିଳାଷ ସିଂ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା 13 ଜଣ ଡକାୟତ ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ରାଜକିଶୋର ନାଗ, କନ୍ଧ ଉଲବା ଗ୍ରାମର ବିଜୟ କୁମାର ସେଠ, ଚାରଭଟା ଗ୍ରାମର ବବଲୁ ରଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ଗୋସାଲପଡ଼ାର ଜାନେଲ ହେମନ୍ତ କୁମାର, କରଣପିଟାର ମହେନ୍ଦ୍ର ମହତ, ଇରିଗେସନ କଲୋନୀର ମାନସ ବିଶି, ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ନୂଆଗାଁର ସୁଶାନ୍ତ ନାୟକ, ରବୀନ୍ଦ୍ର ନାୟକ, ସୁଦାମ ନାୟକ, ସୁଶାନ୍ତ ନାୟକ, ସୁଜିତ ବାଗ, ଉମାଶଙ୍କର ତାଣ୍ଡି ଓ କ୍ଷିତୀଶ ନାୟକ। ସେମାନଙ୍କଠାରୁ ନଗଦ 5,74,500 ଟଙ୍କା ସହ ଡକାୟତିରେ ବ୍ୟବହାର ହୋଇଥିବା ବୁଲେଟ୍ ମୋଟର ସାଇକେଲ, 4ଟି ସୁନା ଅଳଙ୍କାର, ଲୁହା ଖଣ୍ଡା, ମାଂସକଟା ଛୁରୀ, ଲାଠି, 9ଟି ରୂପା ମୁଦ୍ରା, ମୋବାଇଲ ଫୋନ୍, ତମ୍ବା ଢାଳ ଆଦି ପୋଲିସ ଜବତ କରିଛି। ଘଟଣାର ତଦନ୍ତ ଜାରି ରହିଛି ଓ ଡକାୟତି ହୋଇଥିବା ଅବଶିଷ୍ଟ ଟଙ୍କାକୁ ଉଦ୍ଧାର କରିବା ପାଇଁ ପୋଲିସ ଉଦ୍ୟମ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରକାଶ କରିଛନ୍ତି।
ହେଇଗଲା। ଏଇ ତମର ଭୁଲ କିଏ ନେଲା?
ସାର୍, କ'ଣ ଘଟଣା କ'ଣ ଥିଲା ସାର୍? ଏଇ ଯୋଉ କେବଳ ଘଟଣା, କିଏ କିଏ ମାନେ ଏଠି ସମ୍ପୃକ୍ତ ଅଛନ୍ତି, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ କ'ଣ ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ଥିଲା ସାର୍?
23 ଜୁନରେ ସଦର PS, Kalahandi district ସଦର ପିଏସ୍ରେ ଗୋଟେ ଡେକୋଇଟି କେସ୍ ରେଜିଷ୍ଟର ହେଇଥିଲା। ସେ କମ୍ପ୍ଲେନେଣ୍ଟ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେ କମ୍ପ୍ଲେନେଣ୍ଟ ରିପୋର୍ଟ କରିଛି ଆମ ସଦର PS limit Kesinga ଯିବା ରାସ୍ତାରେ ତାଙ୍କୁ କିଛି ଜନ, ପାଖାପାଖି 10 ଜଣ ଧରିକି 13 ଲାଖ ପଇସା ଡେକୋଇଟି କରିଛି। ସେ କେସ୍ ଡିଟେକ୍ସନ୍ ପାଇଁ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରିଛୁ। ସେ କେସ୍ରେ ଆମର ସଦର SDPO investigation କରିଥିଲେ। ସେ କେସ୍ରେ ଆମେ ଏବେ ସବୁ ଡେକଏଟ୍ସକୁ ଆରେଷ୍ଟ କରିଛି କିମ୍ବା ତାଙ୍କ ହାତରେ କ୍ୟାଶ୍ 5,73,000 କିମ୍ବା କିଛି ଗୋଲ୍ଡ, ଫୋର୍ ଚେନ୍ସ ଗୋଲ୍ଡ କିମ୍ବା ଫେକ୍ ଜୁଏଲାରୀ ସବୁ ଜବତ କରାଯାଇଛି। ଆମକୁ ଜଣାପଡ଼ୁଛି ତାଙ୍କର ୟୁନିକ୍ ମୋଡସ୍ ଅପରେଣ୍ଡି ଥିଲା, ସେମାନେ ଟାର୍ଗେଟ୍ କରିବେ କିଛି gold business makers, gold jewellery makers। ତାଙ୍କୁ ବହୁତ ଅଳ୍ପ ଜେନ୍ୟୁନ୍ ଗୋଲ୍ଡ ବିକାଇକି ପ୍ୟୁରିଟି ଟେଷ୍ଟ କରିବେ। ସେ ବିଶ୍ୱାସ କଲା ପରେ ତାଙ୍କୁ ଡାକିକି ଆମେ ବହୁତ ଗୁଡ଼ାକ ଗୋଲ୍ଡ ଏମିତି ବିନା ବିଲ୍ସ ଅଣ୍ଡରଗ୍ରାଉଣ୍ଡରେ ସେଲ୍ କରିବେ ଆଟ୍ ଅ ଡିସକାଉଣ୍ଟେଡ୍ ପ୍ରାଇସ୍। ଏମିତି ତାଙ୍କୁ କନଭିନ୍ସ କରିକି ଗୋଟେ ଆଇସୋଲେଟେଡ୍ ଜାଗାକୁ ଡାକିବେ। ଏ କେସ୍ରେ ଡିଲ୍ ହେଇଥିଲା, ଆମେ ଆଧା କିଲୋ ଗୋଲ୍ଡ ଦେବେ, ସେଥିପାଇଁ ଆପଣ 13 ଲାକ୍ସ କ୍ୟାଶ୍ ୱିଥ୍ ଆଧା କିଲୋ ଗୋଲ୍ଡ, ଏମିତି ଡିଲ୍ ହେଇଥିଲା। ସେ ଟାଇମ୍ରେ ସେ ଆକ୍ୟୁଜ୍ଡ ଥିଲା, ଗୋଟେ ଆକ୍ୟୁଜ୍ ସେ ଡିଲ୍ ସେଟ୍ କରିଛି। ତା ସାଙ୍ଗରେ ତାଙ୍କର ଅନ୍ୟମାନେ ଆକ୍ୟୁଜ୍ ବି ଥିଲା। ସେ 7-8 ଜଣ ମିଶିକି ତାଙ୍କୁ ଡରାଇକି ସବୁ କ୍ୟାଶ୍ ନେଇଥିଲେ। ଆଣ୍ଡ ଇଏ ସବୁ କ୍ରାଇମ୍ରେ ଗୋଟେ ୟୁନିକ୍ ଜିନିଷ ଥିଲା, ସେ ଆକ୍ୟୁଜ୍ ଭିତରେ କିଛି ଲୋକ ପୋଲିସ ହିସାବରେ ବି କ୍ୟାମୋଫ୍ଲେଜ୍ ଡ୍ରେସ୍ କିମ୍ବା ଲାଠି ଧରିକି ତାଙ୍କୁ ଡରାଇଛନ୍ତି।
ସେଇ ହିସାବରେ ଭିକ୍ଟିମ୍ ବି ଡରାଉଛି, ଡରିକି ଏମିତି ବହୁତ ଗୁଡ଼ାଏ ଟାଇମ୍ କେସ୍ ବି ରିପୋର୍ଟ ଦେଉନାହିଁ। ସୋ ଆମେ ରିକ୍ୱେଷ୍ଟ କରିଛୁ ପବ୍ଲିକ କିମ୍ବା ଏମିତି जो ବି ଲିଗାଲି ଗୋଲ୍ଡ ଡିଲ୍ କରିବେ, ସିର୍ଫ ପ୍ୟୋର ମାନେ ବିଜନେସ୍ ପାଇଁ ଜେନ୍ୟୁନ୍ ଡିଲର୍ସ କିମ୍ବା ବିଲ୍ସ ମାଧ୍ୟମରେ, GST bill ମାଧ୍ୟମରେ ଗୋଲ୍ଡ ପରଚେସ୍ କରିବେ। କେବେ ବି ଅନନୋନ୍ ଭେଣ୍ଡର୍ସ और ଅନନୋନ୍ ହିସାବରେ ଗୋଲ୍ଡ ବିଜନେସ୍ରେ ଡିଲିଂ କରିବେ।
କେସରେ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି? କୋଉ କୋଉ ଅଞ୍ଚଳର ସେ ଲୋକମାନେ ସବୁ?
ଇଏ କେସ୍ ଆକ୍ୟୁ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଥିଲା, ବଲାଙ୍ଗୀର କିମ୍ବା କଳାହାଣ୍ଡି। ଆମେ ଟୋଟାଲ 13 ଜଣଙ୍କୁ ଆରେଷ୍ଟ କରିଛି ଏବେ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ସାର୍, ଏଇ ଯେଉଁ ଘଟଣାରେ ବିଭିନ୍ନ ଜିନିଷ ଗୁଡ଼ା ଯେଉଁ ରେସ୍କ୍ୟୁ କରାହେଇଛି, ଯେଉଁଟାକି ଯେଉଁ ଗୋଟେ ପିତ୍ତଳ ଗୋଟେ ତା ଭିତରେ।
ପ୍ରାୟ ତାଙ୍କର ମୋଟିଭ ଅଛି ଆମେ ପବ୍ଲିକକୁ କେମିତି ଟ୍ରାପ୍ କରିବା, ବିଭିନ୍ନ ଜିନିଷକୁ ଦେଖାଇକି ତାଙ୍କର ହାତରେ କେମିତି ପଇସା ନେଇଯିବା। ସେ ଆମକୁ ଗୋଟେ ହନୁମାନ କଏନ୍, जो ପୁରୁଣା ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଯେଉଁ କଏନ୍ ଥିଲା, ସେ ବି ସିଜ୍ କରୁଛି। ତାଙ୍କର ପ୍ରାୟ ମୋଡସ୍ ଅପରାଣ୍ଡି ଏମିତି ବି ଥିଲା, ପବ୍ଲିକକୁ ସେ ଫଟୋଜ, ଏ ଫେକ୍ ଗୋଲ୍ଡ କିମ୍ବା ଆଣ୍ଟିକ୍ସକୁ ଫଟୋ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇକି ତାଙ୍କକୁ ଡିଲ୍ ପାଇଁ ଡାକିବେ, ଡାକିଲା ପରେ ସବୁ ପଇସା ନେଇକି ତାଙ୍କୁ ଡରାଇକି ଛାଡ଼ିବେ।
21 ମାନେ
ସଇଁତଲା କେସ୍ କେବେ ହେଇଥିଲା ସାର୍?
नहीं, କେବଳ हमारे ଜିଲ୍ଲା।
ମାନେ କେବେ ଅକରେନ୍ସଟା ହେଇଥିଲା?
ଏ ଘଟଣା ହେଇଥିଲା 15 ତାରିଖ, 15 ଜୁନ୍, ବଟ୍ ଆମକୁ ରିପୋର୍ଟ ଆସିଥିଲା 23 ଜୁନ୍।
ସାର୍, ଏଇ ଯେଉଁ ହେବିଚୁଏଟ୍ କିଛି।
ତାଙ୍କର CCTNS ଡେଟାବେସ୍ରେ ଆଗରୁ କେସ୍ ହେଇନାହିଁ, ବଟ୍ ଆଗରୁ କେସ୍ କରିଛନ୍ତି। ସେ ହିସାବରେ ଆଜି ବି ଗୋଟେ ଅର୍ କେସ୍ ବି ରେଜିଷ୍ଟର ହେଇଛି ସେମ୍ ମୋଡସ୍ ଅପରାଣ୍ଡି।
ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।